ଶାରଦୀୟ ଦୁର୍ଗାପୂଜା ପାଇଁ ବଲାଙ୍ଗୀର ସହର ହୋଇଛି ଉତ୍ସବ ମୁଖର। ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ସହ ଜଗତଜନନୀ ମା ଦୁର୍ଗା ଶୋଭା ପାଉଥିବାରୁ ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଆଜି ଅପରାଜିତା ମନ୍ତ୍ରରେ ପୂଜା ଅର୍ଚ୍ଚନା କରାହେବ। ଅପରାଜିତା ଦେବୀଙ୍କର ପୂଜା ହେବ। ଆଉ ଦୁର୍ଗା ଦେବୀଙ୍କର ପୀଠ ଦେବତାମାନଙ୍କର ସମସ୍ତଙ୍କର ପୂଜା ମଧ୍ୟ ଅର୍ଘ୍ୟଗନ୍ଧ ପୁଷ୍ପ ଧୂପ ଦୀପାଦି ନୈବେଦ୍ୟ ଆଦି ସବୁ ଦିଆହେବ। ଆରତି ମଧ୍ୟ କରାହେବ ଏବଂ ଦେବୀଙ୍କର ପ୍ରାର୍ଥନା ପୁଷ୍ପାଞ୍ଜଳି କରାହେବ।
ମନ୍ତ୍ରରୁ ଦୀପ ଜିମା।
ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟା ପ୍ରୟଚ୍ଛତି। ଦୁର୍ଗେଶ୍ୱତା ହରତି ଭୀତିମଶେଷରନ୍ତ ସ୍ୱସ୍ଥ୍ୟତାମତିମତିବ ଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତଦନ୍ୟା ସର୍ବୋପକାର କରୁଣାୟ ସଦାର୍ଚିତ୍ତା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ପୀଠଗୁଡ଼ିକରେ ପ୍ରତ୍ୟହ ହୋମ, ଚଣ୍ଡୀପାଠ, ଆଳତୀ କରାଯାଉଛି। ସାର୍ବଜନୀନ ଦୁର୍ଗାପୂଜାରେ ବିଭିନ୍ନ ତୋରଣ ସହିତ ସନ୍ଧ୍ୟା ଆଳତୀ ମୁଖ୍ୟ ଆକର୍ଷଣର କେନ୍ଦ୍ର ସାଜିଛି। ମୁଖ୍ୟତଃ କେତୋଟି ତୋରଣ ଦର୍ଶକଙ୍କ ମନ ମୋହୁଥିବା ବେଳେ ରାଜେନ୍ଦ୍ରପଡ଼ାର ଗନ୍ଧମାର୍ଦ୍ଦନ ପର୍ବତ ହରିଶଙ୍କର ପୀଠ, ରାଧାରାଣୀ ପଡ଼ାର ବିରାଟ ହାତୀମୁଣ୍ଡ, ଜଗନ୍ନାଥ ପଡ଼ାର ଅପରେସନ ସିନ୍ଦୁର ଖୁବ୍ ଆକୃଷ୍ଟ କରୁଛି ଦର୍ଶକଙ୍କୁ।
ପୂଜା ତ ବହୁତ ଭଲ ହିସାବରେ ଚାଲିଛେ। ଆଉ ଆମର ଯେହେତୁ ମାନେ ରାଜେନ୍ଦ୍ରପଡ଼ା ଧର ଗୋଟେ ଦୁର୍ଗା ଯେନ୍ ପୂଜା ହଉଛେ, ଭଲ ହିସାବରେ ହଉଛେ। ଆଉ ପାହାଡ଼ ଯେନ୍ଟାକି ମାନେ ହରିଶଙ୍କର ଆଗରେ ପୁରା ପାହାଡ଼ ପର୍ବତ ହେଇକରି, ଗଛ ଲତା ହେଇକରି, ଫୁଲ ପୁଷ୍ପ ସବୁ ହେଇକରି ସେ ପୂଜାଟା ହଉଛେ, ଥିମ୍ଟା ବନା ହେଇଛେ।
ଆମେ ବହୁତ ଡରୁଥିଲୁ, କିନ୍ତୁ ମାଙ୍କର ଆଶୀର୍ବାଦରେ ଯେନ୍ତା ସେନ୍ତା ଆମେ ଆଜି ତକ ଜାଣି ନି ପାରବା କେନ୍ତା କେନ୍ତା ହଉଛନ୍, କେନ୍ ଆଡ଼ୁ ପଇସା ହଉଛେ, କାଣା ହଉଛେ, କେନ୍ତା ଆରେଞ୍ଜ ହଉଛେ, କାଣା ହଉଛେ, ସବୁ ସେ ମାଙ୍କର ଆଶୀର୍ବାଦ ହେ।
ଏହି ମଣ୍ଡପ ଗୁଡ଼ିକରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।